ବାପାକୁ ନକ୍ସଲର ଧମକ ଦେଇ ପୁଅ ମାଗିଲା 35 ଲକ୍ଷ ଟଙ୍କା। ଚିଠିରେ ଧମକ ଲେଖି ବାପା ପାଖକୁ ପଠାଇଲା। ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇ ଟଙ୍କା ମାଗିଲା। ନକ୍ସଲ ନାଁରେ ବାପାକୁ ବ୍ଲାକମେଲ। ଟଙ୍କା ନଦେଲେ ପରିବାରକୁ ମାରିଦେବାକୁ ହତ୍ୟା ଧମକ। 35 ଲକ୍ଷ ଟଙ୍କାର ଡିମାଣ୍ଡ। ହେଲେ ପୋଲିସର ତଦନ୍ତ ପରେ ଜଣାପଡ଼ିଲା, ଏ ଚିଠିରେ ବାପାଙ୍କୁ ହତ୍ୟା ଧମକ ଆଉ କେହି ନୁହେଁ, ବରଂ ପୁଅ ଦେଇଛି। ମଣିଷ ଟଙ୍କା ପାଇଁ କେତେ ତଳକୁ ଖସି ଯାଇପାରନ୍ତି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଟଙ୍କା ପାଇଁ ବାପାକୁ ଧମକ ଦେବାକୁ ପୁଅ ଦେଉନି ପଛଘୁଞ୍ଚା। ତେବେ ଶେଷରେ ପୋଲିସ ଖୋଜି ଖୋଜି ପୁଅର କାଣ୍ଡ କାରନାମା ଜାଣିବା ପରେ ବାପାର ଉଡ଼ିଯାଇଛି ହୋସ୍। ତେବେ 35 ଲକ୍ଷ ଟଙ୍କା ଲୋଭରେ ବାପାକୁ ଭୟଭୀତ କରି ପୁଅ ଟଙ୍କା ଲୋଭରେ ନକ୍ସଲ ନାଁରେ ଲେଖିଥିଲା ଚିଠି। ଆଉ ଶେଷରେ ଏମିତି ପୁଅକୁ ଗିରଫ କରିଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ପଞ୍ଚାୟତର ରୁପ୍ରା ରୋଡରେ। ସୂଚନା ଅନୁସାରେ, ଦିନେଶ କୁମାର ଅଗ୍ରୱାଲ ନାମକ ଏକ ବିଶିଷ୍ଟ ଶିଳ୍ପପତିଙ୍କ ଏକମାତ୍ର ପୁଅ 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ। ସେ ନକ୍ସଲ ନାଁରେ ଏକ ଚିଠି ଲେଖି ନିଜ ବାପାଙ୍କ ଇନୋଭା ଗାଡିରେ ଗତ 5 ତାରିଖରେ ରଖିଦେଇଥିଲା। ଚିଠିରେ ଉଲ୍ଲେଖ କରାଯାଇଛି ଯେ 35 ଲକ୍ଷ ଟଙ୍କା ଦିଅ, ନଚେତ ତୁମ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବୁ। ଚିଠିକୁ ପରିବାର ଲୋକ ପାଇବା ପରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଜୀବନକୁ ଭୟ କରି ବାପା ଦିନେଶ ପରିଶେଷରେ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ନର୍ଲା ପୋଲିସ ସହିତ କଳାହାଣ୍ଡି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ପରିଶେଷରେ ଜାଣିବାକୁ ପାଇଥିଲା ଯେ ଏସବୁ କାମ ଦିନେଶଙ୍କ ପୁଅ ଅଙ୍କୁଶ କରିଛି। ଏହାପରେ ପୋଲିସ ଅଙ୍କୁଶଙ୍କୁ ଗିରଫ କରି ଆଜି ମହରାମପୁର କୋର୍ଟକୁ ଚାଲାଣ କରିଛି। ଦିନେଶ ଅଗ୍ରୱାଲ ହେଉଛନ୍ତି ଜଣେ ଉଚ୍ଚ କୋଟିର ପ୍ରତିଷ୍ଠିତ ଠିକାଦାର। କଳାହାଣ୍ଡି ଜିଲ୍ଲାରେ ବସୁଧା ଓଭରହେଡ୍ ପାଣିଟାଙ୍କି ଓ ନଳକୂପ ଖୋଳିବାରେ ଦିନେଶ ହେଉଛନ୍ତି ଅଗ୍ରଣୀ ଠିକାଦାର। ନକ୍ସଲକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ନିଜ ପୁଅ ହାବୁଡ଼ରେ ପଡ଼ି ପରିସ୍ଥିତିକୁ ଗୋଳମାଳ କରିଦେଇଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଲୋକେ ପୁଅ ଅଙ୍କୁଶ ପ୍ରତି ବାପା ଦିନେଶଙ୍କ ଅଙ୍କୁଶ ନାହିଁ, ଏହା ବଡ଼ ଘରର ବଡ଼ ଗୁମର କଥା ବୋଲି କୁହାକୁହି ହେଉଛନ୍ତି। ତେବେ ଟଙ୍କା ପାଇଁ ପୁଅ କଣ ଏତେ ତଳକୁ ଖସି ଯାଇପାରେ ବୋଲି ଲୋକେ କହୁଛନ୍ତି। ତେବେ ବର୍ତ୍ତମାନ ପୁଅକୁ ପୋଲିସ ଗିରଫ କରିଥିବା ବେଳେ ଏଭଳି ପୁଅର କାଣ୍ଡ କାରନାମାକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।